ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଜୁଲାଇ ମାସ ଆମକୁ HR form ଦେବାକୁ ପଡ଼େ, ଯେଉଁଥିରେ କି ଆମକୁ ହାଉସ୍ ରେଣ୍ଟ ମିଳିବ। ପ୍ରତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦିଅନ୍ତି HR form. First ଲେଖିବେ ନେମ୍ ଅଫ୍ the teacher, ଆପଣଙ୍କ ନାଁ ଲେଖିବେ। ଏଇଠି ସ୍କୁଲ, ଆପଣଙ୍କ ସ୍କୁଲର ନାଁ ଲେଖିବେ। ଏଇଠି ଆପଣଙ୍କର ରହିବ first number, whether government accommodation has been provided to self spouse during the period of place of posting. ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଏକୋମୋଡେସନ୍ ମିଳୁଛି କି ନ ମିଳୁଛି, କି ଆପଣଙ୍କ ସ୍ପାଉସ୍କୁ ଯଦି ମିଳୁଛି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣଙ୍କ ସ୍ପାଉସ୍କୁ ମିଳୁନି, ତାହେଲେ ଆପଣ ନୋ କରିବେ। Staying in the house owned by me, wife, son, children, father, mother, husband within a radius of 8 km from headquarter. ଆପଣଙ୍କର ବ୍ଲକ୍ ଭିତରେ ଯଦି ଆପଣ ଆପଣଙ୍କ ସ୍କୁଲ ଠାରୁ 8 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ୱାଇଫ୍ କିମ୍ବା ସନ୍ କିମ୍ବା ଆପଣଙ୍କର ପିଲାମାନଙ୍କର କିମ୍ବା ଆପଣଙ୍କ ବାପା ମା କିମ୍ବା ଆପଣଙ୍କର ହଜବେଣ୍ଡଙ୍କର ତିଆରି ହେଇଥିବା ଘରେ ରହୁଛନ୍ତି, ତାହେଲେ ଆପଣ ସେଥିରେ ୟେସ୍ କରିବେ। ଯଦି ରହୁନାହାନ୍ତି, ତାହେଲେ ନୋ କରିବେ। 3 ନମ୍ବର ଦେଖନ୍ତୁ, within the limits of the urban local body, municipal corporation, municipality, notified area council of headquarter. ଯଦି ଆପଣ ଅର୍ବାନ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଆଉ ଯଦି ଆପଣ ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ନୋ କରିବେ। 4 ନମ୍ବର ପଏଣ୍ଟ ଦେଖନ୍ତୁ, staying in a hired accommodation within a radius of 8 kilometer from headquarter. 8 kilometer radius ଭିତରେ ଆପଣ ଯଦି କୌଣସି ଘର ଭଡ଼ା ନେଇକି ରହୁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ ଲେଖିବେ। Staying in a hired accommodation within the limits of urban local body, municipal corporation, municipality, notified area council of headquarter. ଯଦି ଆପଣ ମ୍ୟୁନିସିପାଲ ଏରିଆରେ କିମ୍ବା NAC ଭିତରେ ଆପଣ ରହୁଛନ୍ତି ଅର୍ବାନ୍ ଏରିଆରେ, ତାହେଲେ ଘର ଭଡ଼ା ନେଇକି, ତାହେଲେ ଆପଣ ୟେସ୍ କରିବେ। ଆଉ ଯଦି ନାହିଁ, ତାହେଲେ ନୋ କରିବେ। 6 number point, allow to retain the government accommodation at my old place of posting to retain my family on payment of normal rent or penal rent for the period from dash to dash. ଯଦି ଆପଣ କୌଣସି ଘରେ ଆଗରୁ ରହୁଛନ୍ତି ଏବଂ ସେଇ ଘର ପାଇଁ ଆପଣ ରେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଆଉ ଯଦି ଆପଣ କୌଣସି ନୂଆ ଘର ନେଇଛନ୍ତି ଆଉ ସେଇ ଘରେ ରହିବା ପାଇଁ ଚାହୁଁଛନ୍ତି, ତ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣ ରହି ନେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ଲେଖିବେ। ଯେହେତୁ ଆମେ ପ୍ରତିବର୍ଷ ଦେଉଛୁ, ଆପଣ ଏଇ ବର୍ଷ ପାଇଁ ହିଁ ଡେଟା ପକାଇବେ। ଯେପରିକି 1/4/2026ରୁ ଆମର ପଡ଼ିବ 1/4/2027। 7 ନମ୍ବର ପଏଣ୍ଟ ଦେଖନ୍ତୁ, my spouse is a government servant. ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ୟେସ୍ କରିବେ। 8 ନମ୍ବର ପଏଣ୍ଟ ଦେଖନ୍ତୁ, whether widow or unmarried. ଯଦି କେହି ବିଧବା କିମ୍ବା ଅନମ୍ୟାରେଡ୍ ଥାନ୍ତି, ତାହେଲେ ସେଥିରେ ଆପଣ ୟେସ୍ କିମ୍ବା ନୋ କରିବେ। 9 ନମ୍ବର ଦେଖନ୍ତୁ, my spouse is posted in the same headquarter. ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଯଦି ଆପଣ ସେ ଗୋଟିଏ ବ୍ଲକରେ ହିଁ ଥାନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିବେ। 10 ନମ୍ବର ପଏଣ୍ଟ ଦେଖନ୍ତୁ, my spouse is in receipt of HRA. ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ HRA ପାଉଥାନ୍ତି, ତାହେଲେ ଆପଣ ୟେସ୍ କରିବେ। କିନ୍ତୁ ଯାହାର ବେସିକ୍ ପେ ଅଧିକ ଥିବ, ସେ ନିହାତି ଅଧିକ HRA ପାଉଥିବେ, ସେଥିପାଇଁ ଆପଣ ତାଙ୍କଟା ହିଁ ୟେସ୍ କରିବେ। ଆଉ ଯିଏ ଯାହାଙ୍କର ବେସିକ୍ ପେ କମ୍ ଥିବ, ସେ ନୋ କରିଦେଇପାରନ୍ତି। ଯଦି ପାଉନଥିବେ ଆପଣଙ୍କର ସ୍ପାଉସ୍ HRA, ତାହେଲେ ଆପଣ ନୋ କରିବେ। ଯଦି ପାଉଥିବେ, ତାହେଲେ ଆପଣ ୟେସ୍ କରିବେ। ତାପରେ ଦେଖନ୍ତୁ, certified that all the above particulars are true to the best of my knowledge. ଏଠାରେ ଯାହା ବି ଲେଖା ହେଇଛି, ସେସବୁ ସଠିକ୍ ବୋଲି ଆପଣ ଗୋଟେ ସାର୍ଟିଫାଇ କରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ପ୍ରେଜେଣ୍ଟ ଲୋକାଲ୍ ରେସିଡେନ୍ସିଆଲ୍ ଆଡ୍ରେସ୍। ଏଠି ଆପଣ ଯେଉଁଠି ରହୁଛନ୍ତି, ସେଇଠିକାର ଆଡ୍ରେସ୍ ଦେବେ। ଏଇଠି ରହିବ ଆପଣଙ୍କର signature of the officer with designation. ଏଇଠି ଆପଣଙ୍କର ସିଗ୍ନେଚର ରହିବ, ତା ସହିତ ଆପଣଙ୍କର ଡେଜିଗ୍ନେସନ୍ ରହିବ। ତାପରେ ଆପଣଙ୍କର ଅଫିସର ନାଁ ଦେବେ, ଏଠି ଡେଟ୍ ପକାଇବେ। ଏଇଠି ଆପଣଙ୍କର ସ୍କୁଲର HMଙ୍କର ସିଲ୍ ସିଗ୍ନେଚର ଲାଗିବ, ଯେଉଁଟାକି ମୁଁ କରିଦେଇଛି। ରହିଲି, ଧନ୍ୟବାଦ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ।